ଟ୍ୱିନ୍ ସିଟିରେ ପାଳିତ ହୋଇଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 109ତମ ଜନ୍ମ ଜୟନ୍ତୀ। ବିଧାନସଭା ପରିସରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜୁ ପଟ୍ଟନାୟକ ପାର୍କରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ବିରୋଧୀ ଦଳ ନେତା। କଟକ ଆନନ୍ଦ ଭବନରେ ରାଜନୈତିକ ବ୍ୟକ୍ତିଙ୍କ ସହିତ ବିଜୁ ପ୍ରେମୀଙ୍କର ଭିଡ଼ ଜମିଥିଲା। ଏହି ଅବସରରେ ମିନି ମାରାଥନ ସହିତ ୱାକାଥନ ମଧ୍ୟ ଆୟୋଜିତ ହୋଇଥିଲା।
ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ ରାଜ୍ୟବ୍ୟାପୀ ପାଳିତ ହୋଇଛି। ବିଜୁ ଜୟନ୍ତୀ ବିଭିନ୍ନ ସ୍ଥାନରେ ବିଜୁବାବୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ଇଏ ହେଉଛି ବିଧାନସଭା ପରିସରର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ନିର୍ମାତା ବିଜୁବାବୁ। ସେ ଓଡ଼ିଶାର ପୁନର୍ଗଠନ କରିଥିଲେ। ଓଡ଼ିଶାର ଶିଳ୍ପନୀତିକୁ ବିଜୁବାବୁ ବହୁତ ଆଗକୁ ନେଇଥିଲେ। ଜଣେ ବରପୁତ୍ର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କ ଅବଦାନ ଅତୁଳନୀୟ। ମୁଖ୍ୟମନ୍ତ୍ରୀଙ୍କ ସହ ବାଚସ୍ପତି ସୁରମା ପାଢ଼ୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେଭି ସିଂଦେଓଙ୍କ ସହ ମନ୍ତ୍ରୀ, ବିଧାୟକମାନେ ଉପସ୍ଥିତ ଥିଲେ।
ତାଙ୍କ ପାଖରେ ପୂଜା ଅର୍ଚ୍ଚନା କଲୁ। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଶିଳ୍ପନୀତି ଥିଲା, ଓଡ଼ିଶାକୁ ଆଗକୁ ନେବା ପାଇଁ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ନିଶ୍ଚିତ ଭାବରେ ଆଜି ନୂଆ ସରକାର ଆସିଲା ପରେ ତାଙ୍କର ସେ ଆଧୁନିକ ଓଡ଼ିଶା ଗଠନ କରିବାରେ ଯେଉଁ ଯେଉଁ ପଦକ୍ଷେପ ନେଇଥିଲେ, ଯେଉଁ ପଦକ୍ଷେପ ଗୁଡ଼ିକ ଆଜି ଦିନରେ ବି ନିଆଯାଇପାରି ନାହିଁ, ନିଶ୍ଚିତ ଭାବରେ ତାଙ୍କର ଓଡ଼ିଶାକୁ ଆଗକୁ ନେବା ପାଇଁ ଆମ ସରକାର କେବେ ବି ଦ୍ୱିଧାବୋଧ କରିବେ ନାହିଁ।
ରାଜ୍ୟବ୍ୟାପୀ ବିଜୁ ଜୟନ୍ତୀ ପାଳୁଛି ବିଜେଡି। ଭୁବନେଶ୍ୱର ଫରେଷ୍ଟ ପାର୍କ ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ବିଜୁବାବୁଙ୍କ ପୁଅ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବହୁ ବିଜେଡି ନେତା, କର୍ମୀ ମଧ୍ୟ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଭୁବନେଶ୍ୱର ମେୟର ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ।
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଆଜି 109ତମ ପବିତ୍ର ଜୟନ୍ତୀରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରୁଛୁ।
ବିଜୁ ଜୟନ୍ତୀ ପାଇଁ ଚଳଚଞ୍ଚଳ ହୋଇଉଠିଥିଲା ଆନନ୍ଦ ଭବନ। ଜମିଥିଲା ବିଜୁ ପ୍ରେମୀଙ୍କ ଭିଡ଼। କଟକ ସହରର ଅନେକ ବୁଦ୍ଧିଜୀବୀ, ରାଜନେତା, କର୍ପୋରେଟର, ମେୟର, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ବିଜେଡି ନେତା ଓ ଯୁବ ନେତା ପହଞ୍ଚି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ। ଏଥିସହ କଟକ ସହରର ବିଭିନ୍ନ ସ୍ଥାନରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ବିଜୁ ପ୍ରେମୀ।
ବିଭିନ୍ନ ଜାଗାରେ ଆଲୋଚନା ଚକ୍ର କଟକର ଏବଂ କଟକ ଜିଲ୍ଲା ସହିତ ମହାନଗର ନିଗମ ସହିତ ସବୁ ଜାଗାରେ ସେଲିବ୍ରେସନ୍ ମଣ୍ଡପରେ ଗୋଟେ ବଡ଼ ସଭା ହେଉଛି। ସବୁ ଜାଗାରେ ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମହାସମାରୋହରେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀକି ପାଳନ କରାଯାଉଛି।
ଓଡ଼ିଶାକୁ ଗଠନ କରିବାରେ, ଓଡ଼ିଶାକୁ ସମୃଦ୍ଧ କରିବାରେ, ଓଡ଼ିଶାକୁ ଆଧୁନିକ ଆଡ଼କୁ ନେବାରେ ବିଜୁବାବୁଙ୍କ ଯେଉଁ ଭୂମିକା ଅଛି, ବିଜୁବାବୁ କେବଳ ଓଡ଼ିଆ ପୁଅ ନଥିଲେ। ତାଙ୍କ ମୃତ୍ୟୁରେ ତିନି ତିନିଟି ରାଷ୍ଟ୍ର ପତାକା ଅଧା ଇଏରେ ଉଡ଼ିଥିଲା। ଇଣ୍ଡୋନେସିଆ କୁହନ୍ତୁ, ରଷିଆ କୁହନ୍ତୁ, ଭାରତବର୍ଷ। ଜଣେ ପୃଥିବୀର ନାମ ଅର୍ଜନ କରିଥିବା ବ୍ୟକ୍ତି କେହି ନାହାନ୍ତି।
ତାଙ୍କୁ ମନେ ପକାଇ ଓଡ଼ିଶାର ଇତିହାସ, ଓଡ଼ିଶାର ସାହିତ୍ୟ ସଂସ୍କୃତି ପ୍ରତି ତାଙ୍କର ଅବଦାନକୁ ବୃଦ୍ଧିମନ୍ତ କରିବା ପାଇଁ ଏ କାର୍ଯ୍ୟକ୍ରମ ଆମର ଓଡ଼ିଶା ଭେଟରାନ୍ ସ୍ପୋର୍ଟସ ପର୍ସନ୍ସ ଆସୋସିଏସନ୍ ତରଫରୁ ପ୍ରତ୍ୟେକ ବର୍ଷ କରାଯାଉଛି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଓଡ଼ିଶା ଭେଟରାନ୍ ସ୍ପୋର୍ଟସ ପର୍ସନ ଆସୋସିଏସନ ଆନୁକୂଲ୍ୟରେ କଟକରେ ଏକ ମିନି ମାରାଥନ ସହ ୱାକାଥନ ଆୟୋଜିତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କର, ଅଜିତଙ୍କ ସହ ରଶ୍ମିତା ଦାସ, ଦ୍ୱିତୀକୃଷ୍ଣ ପହି ଏବଂ କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।